ଶାନ୍ତିପ୍ରିୟ ଢେଙ୍କାନାଳ ଜିଲ୍ଲା ଦିନକୁ ଦିନ ଦୁର୍ବୃତ୍ତଙ୍କ ଅଧୀନକୁ ଯାଉଥିବା ଦେଖିବାକୁ ମିଳିଛି। ଏଭଳି କହିବାର କାରଣ ହେଉଛି, ଆଜି ବିଳମ୍ବିତ ରାତିରେ କାମାକ୍ଷାନଗର ଥାନା ଭୁବନ ବ୍ଲକ ଦିଘି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟଙ୍କୁ ନିଜ ପୁଅ ସାମ୍ନାରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା ବେଳେ ପୋଲିସରେ ଖବର ଦେଲେ ତୋର ବି ଏହି ଅବସ୍ଥା ହେବ ବୋଲି ମଧ୍ୟ ସମିତି ସଭ୍ୟଙ୍କ ପୁଅକୁ ଧମକ ମିଳିଛି। ହତ୍ୟାର ଶିକାର ହୋଇଛନ୍ତି ଭୁବନ ବ୍ଲକ ଦିଘି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସର୍ବେଶ୍ୱର ରାଉତ। ବିଳମ୍ବିତ ରାତିରେ ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲା ବେଳେ ପୂର୍ବ ଶତ୍ରୁତାକୁ ନେଇ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଯୋଜନାବଦ୍ଧ ଭାବରେ 8ରୁ 10 ଜଣ ଦୁର୍ବୃତ୍ତ ସର୍ବେଶ୍ୱର ଫେରିବା ବାଟରେ ଗ୍ରାମ ନିକଟରେ ହାତରେ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଧରି ଜଗି ବସିଥିବା ସହ ଆକ୍ରମଣ କରିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଅତର୍କିତ ଭାବେ ଆକ୍ରମଣ କରି ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସର୍ବେଶ୍ୱରଙ୍କ ମୁଣ୍ଡ, ହାତ, ବେକ ଆଦିରେ ଗଭୀର ଆଘାତ ଲାଗିଛି। ଖବର ପାଇ ପରିବାର ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳକୁ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିବା ବେଳେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ଘଟଣା ଢେଙ୍କାନାଳ ଜିଲ୍ଲାରେ ନୂଆ ଘଟଣା ନୁହଁ। କିଛି ବର୍ଷ ମଧ୍ୟରେ ଢେଙ୍କାନାଳ ଜିଲ୍ଲାରେ ଅନେକ ଟାଣୁଆ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଦିନ ଦ୍ୱିପ୍ରହରେ ହତ୍ୟା କରାଯାଉଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଆକ୍ରମଣକାରୀଙ୍କ ଉପରେ କିଭଳି ପଦକ୍ଷେପ ନେଉଛି ଏବଂ ଏଭଳି ଘଟଣାକୁ ରୋକିବା ଦିଗରେ କେଉଁ ପନ୍ଥା ଆପଣାଉଛି। ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।